ହେଲା? ଦେଖିବ ଗଲ, ବାରଣ୍ଡାରେ କ'ଣ ସବୁ ଥୁଆ ହେଇଛି, ଦେଖିବ ଗଲ।
କ'ଣ ଆଣିଛ?
କ'ଣ ଆଣିଛି? ଆରେ, ନୂଆ କରି ଘର କରଣା କଲେ ଯାହା ସବୁ ଆବଶ୍ୟକ, ମାନେ ଡାଲି ଚାଉଳଠୁ ଆରମ୍ଭ କରି ହାଣ୍ଡି, ଡେକ୍ଚି, ପାଛିଆ ସବୁ ଆଣିଛି।
ଆଚ୍ଛା, ମୋରି ପାଇଁ ତମେ ଏତେ କଷ୍ଟ ସହୁଛ ନା?
ଆରେ, ତମ ପାଇଁ ନୁହେଁ ତ ଆଉ କ'ଣ? ଲଜିଂରେ ରହୁଥିଲେ, ହୋଟେଲରେ ଖାଉଥିଲେ, ନେ ନାହିଁ କି ନେଞ୍ଜରା ନାହିଁ, ସେଥିରେ କ'ଣ ଯେ ତମର ଅସୁବିଧା ହେଲା ମୁଁ ବୁଝିପାରୁନି। କହିଲେ କ'ଣ ନା, ତମେ ଯେମିତି ହେଲେ ଗୋଟେ ଘର ଭଡ଼ା ନିଅ, ମୁଁ ସେଠି ବସି ରୋଷେଇ କରିବି।
ଆଚ୍ଛା, ହୋଟେଲରେ ଖାଇ ଦିନେ ଅଧେ ସିନା ଚଳି ହବ, ହେଲେ ସବୁଦିନ କ'ଣ ଚଳିବ?
ଚଳିବା ନ ଚଳିବା କଥା କାହିଁକି କହୁଛ ଆଁ? ଆରେ, ତମର ତ ଚୁଲି ମୁଣ୍ଡରେ ବସି ହାଣ୍ଡି ଖଡ଼ର ଖଡ଼ର କରିବା କଥା, ଆଉ ତମକୁ ହୋଟେଲରେ ଖାଇବା ଭଲ ଲାଗିବ କେମିତି?
ଚୁଲି ମୁଣ୍ଡରେ ବସି ହାଣ୍ଡି ଖଡ଼ ଖଡ଼ କରିବା, ସେଇଟା ତ ଭାରତୀୟ ନାରୀର ଗର୍ବ ଆଉ ଗୌରବ। ନିଜ ହାତରେ ରୋଷେଇ କରି ନିଜ ପିଲା ପିଲି, ସ୍ୱାମୀ, ଶାଶୁ ଶ୍ୱଶୁର।
ଥାଉ ଥାଉ, ଏତେ ଇମୋସନ ହବା ଦରକାର ନାହିଁ, ହେଲା? ଆଚ୍ଛା, ଦେଖିଲ ଦେଖିଲ, ମୁଁ ତମ ପାଇଁ କ'ଣ ଆଣିଛି।
ଇଏ କ'ଣ?
ଆରେ ବାବା, ଖୋଲିକି ଦେଖ, ଦେଖ।
ଆରେ, ବୁର୍ଖା! ଇଏ କ'ଣ ହବ?
ଆରେ ବାବା, ତମେ ପିନ୍ଧିବ।
କାହିଁକି?
ମମତାଜ, ଆମ ବାହାଘର ପରଠୁ ତମେ ଆଉ କେବେ ବି ବୁର୍ଖା ପିନ୍ଧିନ। ଆରେ, ବିଶ୍ୱାସ କର।
ମାନେ?
ତମେ ବୁର୍ଖା ପିନ୍ଧିଲ ନା, ମତେ ବହୁତ ଭଲ ଲାଗେ।
ମାନେ?
ବୁର୍ଖା ଭିତରେ ତମ ମୁହଁ ଲୁଚି ଯାଉଥିବ। ବିଶ୍ୱାସ କର ମମତାଜ, କେବଳ ବୁର୍ଖା ପିନ୍ଧା ମମତାଜ ପ୍ରେମରେ ଏ ଶାନ୍ତନୁ ମିଶ୍ର ପଡ଼ିଯାଇଥିଲା।
ହେଲେ ମୁଁ ତ ବୁର୍ଖା ପିନ୍ଧିବା ଅନେକ ଦିନ ଆଗରୁ ଛାଡ଼ିଦେଲିଣି। ନିଅ।
ଏ, ମନା କରିନି, ଆଜି ଦିନଟା ବୁର୍ଖା ପିନ୍ଧି ଦିଅ ପ୍ଲିଜ।
ଠିକ ଅଛି, ତମେ ଏଇଠି ବସିଥାଅ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ବୁର୍ଖା ପିନ୍ଧି ଆସୁଛି। ହେଲା। ନିଅ, ଭୋଗ ନିଅ।
ଆରେ, ଇଏ କ'ଣ? ବୁର୍ଖା ପିନ୍ଧି ନ ଆସି ଭୋଗ ନିଅ?
ଆଚ୍ଛା, ମୁସଲମାନ ଝିଅକୁ ବାହା ହେଲ ବୋଲି ତମେ କ'ଣ ହିନ୍ଦୁ ଧର୍ମର ସବୁ ପର୍ବପର୍ବାଣୀକି ଭୁଲିଗଲଣି ନା କ'ଣ?
ମାନେ?
ମାନେ ଆଜି ସାବିତ୍ରୀ ଅମାବାସ୍ୟା, ମୁଁ ସାବିତ୍ରୀ ବ୍ରତ କରିଛି।
ହଁ।
ନିଅ, ଭୋଗ ନିଅ।
ମମତାଜ।
ମୁସଲମାନ ଝିଅ ହେଲେ ବି ମୁଁ ହେଉଛି ଓଡ଼ିଆ ଘରର ବୋହୂ। ହିନ୍ଦୁ ବ୍ରାହ୍ମଣ ଘରକୁ ବୋହୂ ହେଇ ଆସିବା ପୂର୍ବରୁ ମୁଁ ରାମାୟଣ, ମହାଭାରତ, ଭାଗବତ ସବୁକିଛି ପଢ଼ିଛି ଆଉ ଅନୁଭବ ବି କରିଛି। ହିନ୍ଦୁ ଧର୍ମର ଯେତେ ସବୁ ଓଷା, ବାର, ବ୍ରତ, ପୁନେଇ ପର୍ବ, ଏସବୁ ଅନ୍ଧବିଶ୍ୱାସ ନୁହଁ, ବରଂ ଭବିଷ୍ୟତର ସରସ ସିନ୍ଦୁର ଜୀବନ ପାଇଁ ଏହା ନିହାତି ଆବଶ୍ୟକ।
ମମତାଜ।
ଆରେ, ଭୋଗ ନିଅ।
ମୁଁ କେବଳ ଗୋଟାଏ କଥା ଭାବୁଛି ମମତାଜ।
କ'ଣ?
ବାପା ବୋଉ ଯୋଉ ତମ ମୋର ଏ କଥା ଶୁଣିଥାନ୍ତେ, ସେମାନେ କେବେ ବି ତମ ଘରୁ ବାହାର କରିଦେଇ ନଥାନ୍ତେ।
ସେଭଳି ସୁଯୋଗ ମୋ ଭଳି ଗୋଟେ ହତଭାଗିନୀ ଜୀବନରେ ଆସିବ କୋଉଠୁ? ତଥାପି ମୋ ମନ କହୁଛି।
କ'ଣ?
ଥାଉ, ସେସବୁ କଥା ପରେ। ହେଲେ ଆଜିଠାରୁ ଏ ଓଷା ବାର ବ୍ରତ କରିବାକୁ ତମେ ମୋତେ କେବେ ବି ମନା କରିବନି। ନିଅ, ଭୋଗ ନିଅ, ନିଅ। ହେଲା।
ଆରେ ଆରେ, ସାବିତ୍ରୀ ବ୍ରତ କରୁଛ ଅଥଚ ପ୍ରଣାମ କରିବନି?
ହେଲା। ଥାଉ ଥାଉ, ମତେ ଆଉ ଶିଖେଇବା ଦରକାର ନାହିଁ। ହେଲେ ତା ପୂର୍ବରୁ ମୋର ଆଉ ଗୋଟେ କାମ ଅଛି।
କ'ଣ?
ଆଚ୍ଛା, ମୁଁ ସିନା ତମକୁ ବାହା ହେଇଛି, ହେଲେ ସତ କହିଲ, ମୁଁ କ'ଣ ଶାନ୍ତନୁ ମିଶ୍ରଙ୍କ ସ୍ତ୍ରୀ ଭଳି ଦେଖାଯାଉଛି?
ମାନେ?
ମାନେ ନୁହଁ। ସୀମନ୍ତରେ ସିନ୍ଦୁର ନ ପିନ୍ଧି ମୁଁ ଓଡ଼ିଆ ଘରର ବୋହୂ ହେବି କେମିତି? ପ୍ଲିଜ୍, ଆଜି ଭଳି ଏ ପବିତ୍ର ଦିନରେ ତମେ ମୋ ସୀମନ୍ତରେ ସିନ୍ଦୁର ପିନ୍ଧେଇ ଦିଅ।
ପ୍ରଣାମ ପଛରେ କରିବ। ଆଚ୍ଛା, ମତେ କହିଲ, ତମେ ତ ଏତେ ଶାସ୍ତ୍ର ପୁରାଣ ପଢିଛ, ଆଚ୍ଛା, ହିନ୍ଦୁ ଘରର ନାରୀମାନେ କାହିଁକି ସୀମନ୍ତରେ ସିନ୍ଦୁର ପିନ୍ଧନ୍ତି?
ସିନ୍ଦୁରରେ ଏକ ପ୍ରକାର ବିଷ ଥାଏ। ବାରମ୍ବାର ସୀମନ୍ତରେ ସିନ୍ଦୁର ପିନ୍ଧିବା ଦ୍ୱାରା ନାରୀର ଆୟୁଷ କମି କମି ଯାଏ।
ତାମାନେ ତମେ କହୁଛ ହିନ୍ଦୁ ଘରର ନାରୀମାନେ ନିଜର ଆୟୁଷ କମେଇ ଦେବା ପାଇଁ ସୀମନ୍ତରେ ସିନ୍ଦୁର ପିନ୍ଧନ୍ତି?
ନିଶ୍ଚୟ। ସେଇଟା ତ ପ୍ରତ୍ୟେକ ଭାରତୀୟ ନାରୀର ସର୍ବଶ୍ରେଷ୍ଠ କାମନା। ନିଜ ସ୍ୱାମୀ କୂଳରେ ଥାଇ ମରିବାର ନାରୀର ଯୋଉ ଗର୍ବ ଆଉ ଗୌରବ, ସେଇଟା ପୁରୁଷ ହିଁ ତମେ କେବେ ବି ଅନୁଭବ କରିପାରିବନି।
ମାନେ?
ମୁଁ ସବୁବେଳେ ତମ ଭଗବାନ ଆଉ ମୋ ଆଲ୍ଲାଙ୍କୁ ଡାକୁଛି, ତମରି ଆଗରେ ଯେମିତି ମୋ ଜୀବନ ଯାଉ। ହଁ, ଆଗରେ ଖଇ କଉଡ଼ି ବିଞ୍ଚି ବିଞ୍ଚି ତମେ ଯାଉଥିବ, ଆଉ ପଛରେ କୋକେଇରେ ମୋ ଶବ ଯାଉଥିବ, ଅହ୍ୟ ଡେଙ୍ଗୁରା ଶୁଭୁଥିବ। ଆହ, ସତେ କି ଏତେ ବଡ଼ ଭାଗ୍ୟ ମୋର ହବ?
ଆରେ କିଏ କହୁଛି, କିଏ କହୁଛି ମୁସଲମାନ ଝିଅକୁ ବାହାଇ ମୁଁ ଭୁଲ କରିଛି? ହେ ହିନ୍ଦୁ ସମାଜର ବଡ଼ ପଣ୍ଡା ମାନେ, ଆରେ ଏମିତି ମୁସଲମାନ ଝିଅକୁ ବାହାଇ ମତେ 7 ଜନ୍ମ ଯାଏ ସାମାଜିକ ବାଛନ୍ଦ ହେଇ ରହିବାକୁ ହେଲେ ବି ମୋର ଟିକେ ବି ଆପତ୍ତି ନାହିଁ, ଟିକେ ଆପତ୍ତି ନାହିଁ। ମମତାଜ।
ଶୁଣ, ତମେ ମତେ ଆଜିଠାରୁ ଆଉ ମମତାଜ ବୋଲି ଡାକିବନି।
ଆଉ?
ଆଉ ତମକୁ ବାହା ହେଇସାରିବା ପରେ ମୁଁ ମୋ ନାଁଟାକୁ ଚେଞ୍ଜ କରିଦେଇଛି।
ସେ
ହଁ, ମୁଁ ମମତାଜରୁ ମମତା ହେଇଯାଇଛି। ଆଜିଠାରୁ ତମେ ମତେ କେବଳ ମମତା ବୋଲି ଡାକିବ। କଣ ମନେ ରହିଲା?
ମମତା।